କିଛି କୁଚକ୍ରୀ ଲୋକଙ୍କ ପାଇଁ ଆଜି ଦଳ ପୋଡ଼ିଗଲା।
ନୂଆପଡ଼ାରେ ହଠାତ୍ 1 ନମ୍ବରରୁ 3 ନମ୍ବରକୁ କାହିଁକି ଖସିଲା ବିଜେଡି? ବିଜେଡି ପାଇଁ କାଳ ସାଜିଲା ଗୃହଶତ୍ରୁ। ଏମାନଙ୍କ ପାଇଁ ନୂଆପଡ଼ାରେ ହାରିଲା ବିଜେଡି। ଏବେ ଜଣାପଡ଼ିଗଲା କ'ଣ ପାଇଁ ବିଜେଡି ନୂଆପଡ଼ାରେ ନିର୍ବାଚନ ହାରିଗଲା, କାହିଁକି ବିଜେଡିକୁ ଲୋକ ଭୋଟ ଦେଲେନି, ଆଉ କାହିଁକି ଇଭିଏମ୍ରୁ କେବଳ ପଦ୍ମ ଚିହ୍ନ ଭୋଟ ପୁଳା ପୁଳା ବାହାରିଲା, ଯାହାକୁ ନେଇ ଖାଲି ନୂଆପଡ଼ାବାସୀ ନୁହେଁ, ସାରା ଓଡ଼ିଶା ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନରେ ବିଜେଡି ନିଜର ଆସନ ଖାଲି ହରାଇନି, ବରଂ ସେଠାରେ ତୃତୀୟ ସ୍ଥାନକୁ ମଧ୍ୟ ଖସି ଆସିଛି, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେତେବେଳେ 2024 ସାଧାରଣ ନିର୍ବାଚନ ସମୟରେ ବିଜେଡି ବିଭିନ୍ନ ସ୍ଥାନରେ ନିର୍ବାଚନ ହାରିଥିଲା, ସେତେବେଳେ ନୂଆପଡ଼ାବାସୀ କିନ୍ତୁ ବିଜେଡି ଆଉ ଶଙ୍ଖ ଚିହ୍ନକୁ ଭୋଟ ଦେଇ ନିର୍ବାଚିତ କରିଥିଲେ। କିନ୍ତୁ ଏବେ ସେହି ଚିତ୍ର ମାତ୍ର 17 ମାସ ପରେ ପୁରା ବଦଳି ଯାଇଛି। ଯେଉଁଠି 2024 ନିର୍ବାଚନରେ ଶାସକ ବିଜେପି ତୃତୀୟ ସ୍ଥାନରେ ଥିଲା, ଏବେ ସେଠି ଏକ ବଡ଼ ବିଜୟ ହାସଲ କରି ରେକର୍ଡ ସୃଷ୍ଟି କରିଛି ବିଜେପି। କିନ୍ତୁ ସବୁଠୁ ବଡ଼ କଥା ହେଲା, ବିଜେଡି ପାଇଁ ନିଜେ ନବୀନ ପଟ୍ଟନାୟକ ଦୁଇଥର ପ୍ରଚାର କଲେ, ଆଉ ଲୋକେ ବି ପ୍ରବଳ ନବୀନ ପଟ୍ଟନାୟକଙ୍କ ସଭା ଏବଂ ରୋଡ ଶୋରେ ଦେଖିବାକୁ ମିଳିଲା। ନୂଆପଡ଼ା ଅଞ୍ଚଳ ପୁରା ନବୀନ ନବୀନ ନାରାରେ ପ୍ରକମ୍ପିତ ହେଉଥିଲା। କିନ୍ତୁ ସେଠାରେ ବିଜେଡିକୁ ଏକ ବଡ଼ ଶକ୍ତ ଝଟକା ଲାଗିବା ସହ ନିର୍ବାଚନ ମଧ୍ୟ ହାରିଗଲା ବିଜେଡି, ଯାହାକୁ ନେଇ ପ୍ରଶ୍ନବାଚୀ ବିଜେଡି ସାମ୍ନାରେ ଛିଡ଼ା ହୋଇଛି। କିନ୍ତୁ ଏସବୁ ଭିତରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି ଯେ ବିଜେଡି ନୂଆପଡ଼ାରେ ହାରିବା ପଛରେ ନିଜ ଦଳର ନେତା ନେତ୍ରୀମାନଙ୍କର ବଡ଼ ହାତ ରହିଛି ବୋଲି ବେଶ୍ ଚର୍ଚ୍ଚା ହେଉଥିବା ବେଳେ ବିଜେଡି ନେତ୍ରୀ ଏଲିନା ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟ ଏବେ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇବା ସହ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। ନୂଆପଡ଼ା ଉପନିର୍ବାଚନରେ ବିଜେଡି ହାରିବା ପରେ ବିଜେଡି ନେତ୍ରୀ ଏଲିନା ଦାସ ସୋସିଆଲ ମିଡିଆରେ ବିଜେଡିର ଉପନିର୍ବାଚନ ପରିଚାଳନା ଦାୟିତ୍ୱ ନେଇଥିବା ନେତାମାନଙ୍କ ଉପରେ ପ୍ରବଳ ଅସନ୍ତୋଷ ଝାଡ଼ିଛନ୍ତି। ଏଲିନା କହିଛନ୍ତି, ପୂର୍ବରୁ ଜଣେ ଅଣ ଓଡ଼ିଆଙ୍କ ନେତୃତ୍ୱରେ 2024 ନିର୍ବାଚନ ଦାୟିତ୍ୱ ଦେଇ ବଡ଼ ପରାଜୟ ସହ ସରକାରଙ୍କୁ ମଧ୍ୟ ହଟି ଯାଇଛି ବିଜେଡି। ଏଥିସହ ପୂର୍ବରୁ ଧାମନଗର ଉପନିର୍ବାଚନରେ ଯେଉଁ ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେଠାରେ ପରିସ୍ଥିତି ଯାହା ହେଉଥିଲା, ସେଥିରୁ ଟିକେ ବି ଶିକ୍ଷା ନ ପାଇ ପୁଣି ନୂଆପଡ଼ା ଉପନିର୍ବାଚନରେ ସେହି ନେତାମାନଙ୍କୁ ଦାୟିତ୍ୱ ଦେଇ ଏବେ ବିଜେଡି ଦଳକୁ ପୁରା ଓଡ଼ିଶାରୁ ଧ୍ୱଂସ କରିବାକୁ ବସିଛନ୍ତି। ଏବେ ବିଜେଡିକୁ ମହାପ୍ରଭୁ ଜଗନ୍ନାଥ ହିଁ ଭରସା। ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନ ପରାଜୟ ପାଇଁ ବିଜେଡି ନେତ୍ରୀ ଏଲିନା ଦାସ ସିଧା ସିଧା ବବି ଦାସଙ୍କୁ ଦୋଷ ଦେଇଛନ୍ତି, ଯାହାକୁ ନେଇ ବିଜେଡିରେ କମ୍ପନ ସୃଷ୍ଟି ହୋଇଛି। କିନ୍ତୁ ଏସବୁ ଭିତରେ ଏବେ ଗୋଟେ କଥା ସ୍ପଷ୍ଟ ଯେ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଗୃହଶତ୍ରୁ ପାଇଁ ଦଳର ବଡ଼ ପରାଜୟ ହେଲା। କିନ୍ତୁ ସେହି ଗୃହଶତ୍ରୁ କିଏ? ସିଏ ଆଉ ବିଜେଡି ନେତ୍ରୀ ଏଲିନା ଦାସ ନୁହେଁ ତ? ଯେଉଁ ନେତ୍ରୀ ଏଲିନା ଦାସ ବିଜେଡି ପାଇଁ ଅନେକ ସମୟରେ ରାଜରାସ୍ତାରେ ଲଢ଼େଇ କରନ୍ତି, କିନ୍ତୁ ସେ କାହିଁକି ନୂଆପଡ଼ା ଉପନିର୍ବାଚନରେ ବିଜେଡି ପାଇଁ ପ୍ରଚାର କଲେନି? ଏସବୁ ଭିତରେ ଆଉ ଏକ କଥା ସାଧାରଣରେ ଚର୍ଚ୍ଚା ହେଉଛି ଯେ ବିଜେଡି ନେତ୍ରୀ ଏଲିନା ଦାସ ବିଜେଡିରେ ରହି ବିଜେପିକୁ ସବୁ ବିଜେଡିର ନିର୍ବାଚନ ସମ୍ପର୍କିତ ସୂଚନା ଦେଉଥିଲେ, ଯେଉଁଥିପାଇଁ ବିଜେପି ବିଜେଡିର ଆଗୁଆ ସବୁ ପ୍ଲାନ୍ ବିଷୟରେ ଜାଣି ନୂଆପଡ଼ାରେ ସଜାଗ ଯାଉଥିଲା। କାହିଁକି ବିଜେଡି ପାଇଁ ଦିନକୁ ଦିନ ବଡ଼ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା? ଏସବୁ ଭିତରେ ଏଲିନା ଦାସଙ୍କ ନୂଆପଡ଼ା ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ଯେଉଁ ସମାଲୋଚନା କରିଛନ୍ତି, ସେଥିରେ ନାଁ ନ ନେଲେ ବି କିନ୍ତୁ ବବି ଦାସଙ୍କୁ ପୁରା ଦୋଷ ଦେଇଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ସେଥିପାଇଁ ଏବେ କୁହାଯାଉଛି, ନୂଆପଡ଼ାରେ ବିଜେଡି ପାଇଁ ପ୍ରଚାର କରିନଥିଲେ ଏଲିନା ଦାସ, କାରଣ ସେ କୁଆଡ଼େ ବିଜେପି ସହିତ ଯୋଗାଯୋଗରେ ରହି ବିଜେଡିର ନିର୍ବାଚନ ପରିଚାଳନା ପ୍ଲାନ୍ ବିଷୟରେ ସବୁ ସୂଚନା ଦେଉଥିଲେ ବୋଲି ସାଧାରଣ ଲୋକେ ଚର୍ଚ୍ଚା କରୁଛନ୍ତି। କାରଣ ଯେହେତୁ ରାଜ୍ୟରେ ନୂଆ ସରକାର ଆସିବା ପରେ ବିଜେଡି ନେତ୍ରୀ ଏଲିନା ଦାସଙ୍କ ସ୍ୱାମୀଙ୍କ ନାଁରେ ଥିବା ବଲ୍ଲେ ବଲ୍ଲେ ହୋଟେଲ ଉପରେ ଚଢ଼ାଉ କରାଯାଉ ସବୁ ପୋଲ୍ ଖୋଲାଯାଇଥିଲା, ଯାହାକୁ ନେଇ ବିବାଦ ଭିତରକୁ ଆସିଥିଲେ ଏଲିନା ଦାସ। ସେଥିପାଇଁ ଏବେ ନିଜ ସ୍ୱାମୀଙ୍କ ବିଜନେସକୁ ବଞ୍ଚାଇବାକୁ ଯାଇ ସେ ବି ମଧ୍ୟ ବିଜେପି ସହିତ ଯୋଗାଯୋଗରେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ ଭିତରେ ଦେଖାଯାଉ ଆଗକୁ ବିଜେଡିର ନୂଆପଡ଼ା ଉପନିର୍ବାଚନର ପରାଜୟ ପରେ ଆଉ କ'ଣ କ'ଣ କମ୍ପନ ସୃଷ୍ଟି ହେଉଛି ଏବଂ ବିଜେଡି ନେତ୍ରୀ ଏଲିନା ଦାସ ଯେଉଁ ଉପନିର୍ବାଚନକୁ ନେଇ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ନେତାଙ୍କ ବିଷୟରେ କ'ଣ ଆଗକୁ ଆଲୋଚନା ହେଉଛି, ଏଥିସହ ଅସନ୍ତୁଷ୍ଟ ନେତାଙ୍କୁ ବିଜେଡି କିପରି ମନାଇବାରେ ସଫଳ ହେଉଛି, ଖାଲି ସେତିକି ନୁହେଁ, ଦଳର ସଂଗଠନକୁ କିଭଳି ସୁଦୃଢ଼ କରିପାରୁଛି। ରିପୋର୍ଟ, Today news live.